ଧରୁନି ବଡ଼ଚଣା ପୋଲିସ। ୟାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦିବାଲୋକରେ ମାଡ଼ ମାରିବା ସହ ଗୁଣ୍ଡାଗିରି କରି ଏବେ ଫେରାର ଅଛନ୍ତି ସରପଞ୍ଚଙ୍କ ସ୍ୱାମୀ। ବଡ଼ଚଣା ପୋଲିସ ତୁରନ୍ତ ଗିରଫ କରିବା କଥା କହୁଥିଲା ବେଳେ ଅଭିଯୁକ୍ତର ଲୋକେସନ ରାଜ୍ୟ ବାହାରେ ରହିଥିବା ସୂଚନା ଦେଇଛନ୍ତି। ଏପଟେ ଅଭିଯୁକ୍ତ ଦିବାଲୋକରେ ଖୁଲମ ଖୁଲା ବୁଲୁଥିବା ନେଇ ପରିବାର ଲୋକ ଅଭିଯୋଗ କରୁଥିଲା ବେଳେ ବିବାଦ ଘେରକୁ ଆସିଛନ୍ତି ବଡ଼ଚଣା ଥାନାଧିକାରୀ ସୁଶୀଲ କୁମାର ନାୟକ। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ବଡ଼ଚଣା ଥାନା ରାଧାଦେଇପୁର ପଞ୍ଚାୟତର ପ୍ରାକ୍ତନ ସରପଞ୍ଚ ତଥା ବର୍ତ୍ତମାନ ସରପଞ୍ଚଙ୍କ ସ୍ୱାମୀ ତଥା ବିଜେଡିର ହେଭି ୱେଟ୍ ନେତା, ବଡ଼ଚଣା ବିଧାୟକଙ୍କ ରାଇଟ୍ ହ୍ୟାଣ୍ଡ ଆଶିଷ ରଞ୍ଜନ ଚୌଧୁରୀ ଅତି ଅମାନୁଷିକ ଭାବେ ଲୁହା ରଡ୍ରେ ମାଡ଼ ମାରି ବିଦ୍ୟାଧରପୁର ଗାଁର ସୁଦର୍ଶନ ସାମଲଙ୍କ ପୁଅ ଚିନ୍ମୟ ସାମଲକୁ ଲହୁଲୁହାଣ କରିଥିବା ଅଭିଯୋଗ ହୋଇଛି ବଡ଼ଚଣା ଥାନାରେ। ଆଇନକୁ ହାତକୁ ନେଇ ବିବାଦକୁ ଆସିଛନ୍ତି ସରପଞ୍ଚଙ୍କ ସ୍ୱାମୀ ତଥା ବିଜେଡି ନେତା ଆଶିଷ ରଞ୍ଜନ ଚୌଧୁରୀ ଓରଫ ବାପି। ଆଶିଷଙ୍କ ମାଡ଼ରେ ଚିନ୍ମୟ ଗୁରୁତର ଭାବେ ଆହତ ହୋଇଛନ୍ତି। ଏନେଇ ଚିନ୍ମୟଙ୍କ ବାପା ସୁଦର୍ଶନ ସାମଲ ବଡ଼ଚଣା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଘଟଣାକୁ 7 ଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସ ପକ୍ଷରୁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତେବେ ଏଠାରେ ପ୍ରଶ୍ନ ଉଠେ, କଣ ସରପଞ୍ଚଙ୍କ ସ୍ୱାମୀ ଆଇନଠୁ ଉର୍ଦ୍ଧ୍ୱରେ କି ନା ବିଜେଡି ନେତା ବୋଲି ଚୁପ୍ ବସିଛି ପୋଲିସ? ଏପଟେ ଅଭିଯୁକ୍ତ ସରପଞ୍ଚଙ୍କ ସ୍ୱାମୀ ଆଶିଷ ଖୁଲମ ଖୁଲା ବୁଲୁଥିବା କହିଛନ୍ତି ଚିନ୍ମୟଙ୍କ ପରିବାର।
ମୁଁ ସୁଦର୍ଶନ ସାମଲ, ପିତା କାର୍ତ୍ତିକ ଚନ୍ଦ୍ର ସାମଲ। କ'ଣ ହେଇଥିଲା ଯେ ଆମେ କିଛି ଜାଣିନୁ। ମୁଁ ଆଜ୍ଞା ଘରେ ଶୋଇଥିଲି। ଘରେ ଶୋଇଥିଲି, ହଠାତ୍ ମୋତେ କହିଲେ ପୁଅକୁ ବାଡ଼େଇ ଦେଇଛି ବାପି ଓରଫ ଆଶିଷ ଚୌଧୁରୀ। କାହିଁ ବାଡ଼େଇ ଦେଇଛି ନା ତା ମୁଣ୍ଡ ଫାଟି ଯାଇଛି, ତାକୁ ମେଡ଼ିକାଲ ନେଇଗଲେ। ମୁଁ ଧଡ଼ପଡ଼େଇ ଉଠିକିରି ଗଲି। ଗଲାବେଳକୁ ପୁଅକୁ ସେତେବେଳେ ମେଡ଼ିକାଲ ନେଇଗଲେ। କିଛି କାରଣ ନଥାଏ ତାକୁ ମେଡ଼ିକାଲରେ ପକେଇଛନ୍ତି। ମୁଁ ଗଲାବେଳକୁ ଷ୍ଟିଚ୍ ଫିଚ୍ ସରିଲାଣି। ତା ଷ୍ଟିଚ୍ ମେଡ଼ିକାଲରୁ ଆଣିଲି। ମେଡ଼ିକାଲ ଆଣିକି ଆମେ ଥାନାରେ ଗୋଟେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଇକିରି ଥାନା ବର୍ତ୍ତମାନ ମେଡ଼ିକାଲ ବାଲା ତାକୁ ରେଫର କରିଦେଲେ କଟକ। ଆଉ ଆମେ ଥାନାରେ ଏଫଆଇଆର୍ ଦେଇକିରି ଘରକୁ ଆସିଲୁ। ପୋଲିସଙ୍କର ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନାହିଁ କି ଆସାମୀକି ଗିରଫ ନାହିଁ, କିଛି ନାହିଁ ଏପର୍ଯ୍ୟନ୍ତ। ଆମେ ତଥାପି ଥାନାରେ ଯାଇକି ବାରମ୍ବାର ପଚାରିଥିଲୁ। ପଚାରିଲା ପରେ କହିଲେ ଆପଣ ଟିକେ ଆମକୁ ସମୟ ଦିଅନ୍ତୁ। ଆମେ କହିଲୁ ଥାନା ଘେରାଉ କରୁ ବାଧ୍ୟ ହେଇକିରି। ଆମେ ପଞ୍ଚାୟତ ଲୋକ କି ଆମର ସମ୍ପର୍କୀୟ, ଆମ ପରିବାର ଲୋକ ସମସ୍ତେ ଆମେ ଆସିକି ଥାନା ଘେରାଉ କରିବୁ ବାଧ୍ୟ ହେଇକିରି ଆପଣଙ୍କର। ନା ନାହିଁ, ଆପଣ ଆମକୁ ଟିକେ 7 ଦିନ ସମୟ ଦିଅନ୍ତୁ, 7 ଦିନ ଭିତରେ ଆମେ ଯେମିତି ହେଲେ ଆରେଷ୍ଟ କରିବୁ। ଘଟଣା ଆଜିକି 4 ଦିନ ବୋଧେ ହେଲାଣି, 19 ତାରିଖ ଦିନ ତ ଆଉ 5 ଦିନ ଆଉ ନା। ଖାଲି ଆମକୁ କହୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ନାଇଁ ମୁଁ ଆରେଷ୍ଟ କରିବୁ, ଆମେ ଅମୁକ କରିବୁ, କିନ୍ତୁ ଗାଁରେ ଆସି ଯାଉଛନ୍ତି, ଖୋଜିକି ଯାଉଛନ୍ତି, ବୁଲିକି ଯାଉଛନ୍ତି। ସେ ଭରସା ଆମର ସେଇ ନାୟକ ବାବୁଙ୍କ ଉପରେ ସେ ଭରସା ଅଛି ବୋଲି ଆଜି ଆମେ ଏପର୍ଯ୍ୟନ୍ତ ବସିଛୁ। ନହେଲେ ଥାନାକୁ ଆମ ଏଣ୍ଟାୟାର ପରିବାର ସମସ୍ତେ ଆମର ଖିଆ ପିଆ କିଛି ଘରେ ତ ନାହିଁ ସେଠି, ନହେଲେ ଆମେ ଥାନାରେ ବସିଥାନ୍ତୁ, ନ ଖାଇ ନ ପିଇ ଆମର ପ୍ରତିବାଦ ଜଣେଇଥାନ୍ତୁ। ସବୁ ଆଇଆଇସିଙ୍କ ଉପରେ ଆମର ଦୃଢ଼ ବିଶ୍ୱାସ ଅଛି ବୋଲି ତାଙ୍କ କଥା ଉପରେ ଆମେ ଭରସା ରଖି ଏପର୍ଯ୍ୟନ୍ତ ଅପେକ୍ଷା କରୁଛୁ। ଏସ୍ପିକି ଜଣେଇଛୁ।
କ'ଣ କହିଲେ?
ଏସ୍ପିକି ମୋର ଜଣେ ଭଣଜା ଆସି ଜଣେଇଥିଲି। ଏସ୍ପି କହିଛନ୍ତି ହଁ କି ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ନିଶ୍ଚିନ୍ତ କାର୍ଯ୍ୟାନୁଷ୍ଠାନ ନେବି।
ସେପଟେ ବଡ଼ଚଣା ଥାନାଧିକାରୀ ସୁଶୀଲ କୁମାର ନାୟକଙ୍କୁ ପଚାରିବାରୁ ସେ କ୍ୟାମେରା ଆଗରେ ମୁହଁ ନ ଖୋଲିଥିଲେ ମଧ୍ୟ ଆଶିଷଙ୍କ ଲୋକେସନ ରାଜ୍ୟ ବାହାରେ ରହିଥିବା ଓ ଆଶିଷଙ୍କ ନାମରେ ଏକାଧିକ ମାମଲା ରହିଥିବା କହିଛନ୍ତି। ତୁରନ୍ତ ଆଶିଷକୁ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ଚିନ୍ମୟଙ୍କୁ ନ୍ୟାୟ ଆଉ କେବେ ଗିରଫ ହେଉଛନ୍ତି ଆଶିଷ।
ମୁଁ ଚିନ୍ମୟ ସାମଲ। ମୁଁ ଯେତେବେଳେ ଆସୁଥିଲି ସେପଟେ ରାସ୍ତାରେ, ମୁଁ ମେଡ଼ିସିନ ନେଇକି ଆସୁଥିଲି, ମୋ ମିସେସ୍ର ମେଡ଼ିସିନ ନେଇକି ଆସୁଥିଲି। ଆସିଲା ଭିତରେ ଯେଉଁ ସରପଞ୍ଚ କ'ଣ କରିଛନ୍ତି ନା, ଲୁଚିକି ଛିଡ଼ା ହେଇଥିଲା। ଲୁଚିକି ଛିଡ଼ା ହେଇକିନି ଗୋଟେ ସକପଚର ବାଇକ୍ର ସକପଚର ପାଇପ୍ ଧରି ଛିଡ଼ା ହେଇଛି। ମୁଁ ଜାଣିନି ଆକ୍ଚୁଆଲି ସେ ମୋତେ ଆକ୍ରମଣ କରିବ କାହାକୁ କରିବ। ମୁଁ ଯେତେବେଳେ ତା ପାଖାପାଖି ହେଇଗଲି, ସେ ମୋ ବାଇକ୍ଟାକୁ ଆଗେ ଗୋଟେ ପାୱାର ପକେଇଲା, ତାପରେ ମୋ ମୁଣ୍ଡଟାକୁ ଗୋଟେ ପାୱାର ପକେଇଲା। ଆଉ ମୁଣ୍ଡଟା ଯେତେବେଳେ ଲୁହା ରଡ଼, ଲୁହା ସକପଚର ପାଇପ୍ରେ ବାଡ଼େଇଲା, ସେତେବେଳେ ମୁଁ ବେହୋସ ହେଇକି ପଡ଼ିଗଲି। ତ ମୋ ସହିତ ଗୋଟେ ପିଲାଟା ଥିଲା, ମୋ ପଛରେ ବସିଥିଲା, ଯିଏକି ମୋତେ ସେ ଉଠା ଉଠି କରିକିନି, ମୋର ସେନ୍ସ ନଥିଲା। ମୋ ସେନ୍ସ ଆସିବା ଭିତରେ ମୋତେ ମୋର ଯାଇକି ମୋତେ ମେଡ଼ିକାଲ ନେଲା। ମେଡ଼ିକାଲରେ ମୋର ସେନ୍ସ ଆସିଲା। ଗୋଟେ କିଛି ଶତ୍ରୁତା ନାହିଁ। ମୁଁ ତ ଜବ୍ କରେ ଆଜ୍ଞା, ମୁଁ ତ ଏଠି ରହୁନି ଗାଁରେ, ମୋର ଲିଭିଂ ମୁଁ ବାହାରେ ରହୁଛି। ମୁଁ ଆସିଥିଲି ହୋଲି ପାଇଁ, ଛୁଟି ପାଇଁ ଆସିଥିଲି। ଆମର ଚାରି ପହରି ହେଉଛି, ସେଇଥିପାଇଁ ମୁଁ ଆସିଥିଲି। ରାଜନୀତିକ ଆକ୍ରୋଶ, ରାଜନୀତିକ ହିଂସା, ରାଜନୀତିକର ଇସ୍ୟୁ ରଖିକିନି ସେ ମୋ ଉପରେ ପର୍ଟିକୁଲାର ରାଗ ରଖିକି ଏଇଟା ବାଡ଼େଇଛି।
କି ରାଜନୀତି ଇସ୍ୟୁ?
ଏଇଟା ଗୋଟେ ଆଣ୍ଟିପାର୍ଟି ରାଜନୀତି। ଆଉ ପୋଲିସ ତ କହିଛନ୍ତି ସେ ମୁଁ ଲାଗୁଛି ପ୍ରାଣ ଆପ୍ରାଣ ଲାଗୁଛି ମୋତେ। କାହିଁ ପ୍ରଶାସନ ଉପରେ ଭରସା ପାଉନି, ଯେହେତୁ ତାକୁ ସେ ବିରୋଧ ଏଇଠି ମାନେ ଆଣ୍ଟି କ୍ରିମିନାଲ ବାଲା ବୁଲୁଛନ୍ତି, ଗାଁରେ ଘରେ ଆସିକିନି ଏଠି ବୁଲୁଛନ୍ତି। ତ ପୋଲିସର ପ୍ରତିଶ୍ରୁତି କ'ଣ, ପ୍ରଶାସନର ପ୍ରତିଶ୍ରୁତି ମିଳୁଛି? ସେମାନେ ଏଠି ଘରେ ରହୁଛନ୍ତି, ଘରେ ବୁଲା ଯିବା ଆସିବା କରୁଛନ୍ତି, କିଛି ବି ନାହିଁ। ହୁଏତ ତାଙ୍କର ସରକାର ଅଛି, ପ୍ରଶାସନିକ ତାଙ୍କର ପାୱାର ତାଙ୍କ ପାଖରେ ଅଛନ୍ତି, ସେଥିପାଇଁ ଆମର କିଛି ଶୁଣୁନି ଅବଜେକ୍ସନ୍।
ସେ ଆସିଲା ଭିତରେ ସେ ଘରୁ ହଠାତ୍ ବାହାରିଲା ତ ତା ମୁଣ୍ଡକୁ ମାଡ଼ ଦେଲା। ମାଡ଼ ଦେଲା ପରେ ଇଏ ସେଠି ଅଚେତା ହେଇ ପଡ଼ିଗଲା। ତା ସ୍ତ୍ରୀ ଆସି ଧଇଲା, ମେଡ଼ିକାଲ ଆମର ତା ସାଙ୍ଗରେ ଯିଏ ପଛରେ ବସିଥିଲା ତାକୁ ମେଡ଼ିକାଲ ନେଇକରି ଗଲା। ସେଠି ତା ବାପା ଭାଇ, ସେ ତ ଆମ ଏରିଆର ହେଉଛି ପ୍ରଭାବଶାଳୀ ଲୋକ। ଆଉ ସିଏ ମନ ଇଚ୍ଛା 20 ବର୍ଷ ହେଲା ଯାହାକୁ ଚାହୁଁଛି ତାକୁ ବାଡ଼ଉଛି। ତାର କିଛି ଆଇନ କିଛି କରିପାରୁନି, କାରଣ ପଇସା ତା ପାଖରେ ପ୍ରବଳ। ସେ ପଇସା ଦେଇକରି ଆଇନକି କିଣି ଦେଉଛି, ତା ନାଁରେ ଏଫଆଇଆର ହେଉନି। ଆଉ ଏମିତି ବହୁତ ଲୋକଙ୍କୁ ମାରିଛି, ଜଗନ୍ନାଥପୁରରେ 3-4 ଜଣଙ୍କୁ ମାରିଛି। ଆଉ ସେମାନେ ବି ଆଜି ଏପର୍ଯ୍ୟନ୍ତ ଅଛନ୍ତି। ମୁନିଆ ସାମଲ, ଭଟରା ସାମଲଙ୍କ ପୁଅ, ଆଉ ଜଣେ ଭାମ ସାମଲ ନାତି ଦୀପୁଆ, ତାକୁ ବି ଏମିତି ମାରିଥିଲା 10 ବର୍ଷ ତଳେ। ସେମାନେ ସବୁ ଭୟଭୀତ, ଆମ ଏରିଆରେ ସେ ଭୟଭୀତ ହେଇକିରି ଲୋକମାନେ ତାକୁ ଡରିକିରି ଅଛନ୍ତି। କରୁଛି, ପଇସା ପ୍ରବଳ, ସିଏ ଯାହା ଚାହିଁବ ସେଇଆ ହେବ। ଏଇଆ ହେଲା ତାର କାମ। ପୋଲିସ ତ ଆମକୁ ଭରସା ଦେଇଛି, କିନ୍ତୁ ପବ୍ଲିକ ଗାଁ ଗହଳି ଲୋକ କହୁଛନ୍ତି 20 ବର୍ଷ ହେଲା ପୋଲିସ ତାର କିଛି କରିପାରୁନାହାନ୍ତି, ଏଇନା କ'ଣ ତାର ପୋଲିସ କରିବ? ଆଉ ସିଏ ଏମିତି କରୁଛି, ବୁଲୁଛି, ଆଉଛି, ଆଉ 2-4 ଦିନ ପରେ ବେଲ୍ ହେଇଯିବ, ତା ନାଁରେ କେସ୍ ଏଣ୍ଟ୍ରି ହେଉନି। ଏଇଟା ହେଲା ମେନ୍ କଥା। ଏଇ ବର୍ତ୍ତମାନ ତ ଆମେ କେସ୍ ଦେଇଛୁ, ଏଣ୍ଟ୍ରି ହେଇଛି, ଆଉ ପୋଲିସ ସାର୍ କହିଛନ୍ତି ତ ଏଥରିକ ତାକୁ କାର୍ଯ୍ୟାନୁଷ୍ଠାନ ନେବେ। କିନ୍ତୁ 19 ତାରିଖରୁ ଏତେ ଦିନ ହେଲାଣି କିଛି ତ କରାଯାଇନି। ସେ ତ ଏଠି ବୁଲାବୁଲି କରୁଛି, ଆଉ ପୋଲିସ ଚାହିଁଲେ ଘଣ୍ଟାଏରେ ଆରେଷ୍ଟ କରିପାରିବ। ପୋଲିସ ବୋଧେ ଚାହୁଁନାହାନ୍ତି। ଆଉ
ବଡ଼ଚଣାରୁ ନିହାରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।